ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେ। ଏଇଟା ଦେଖ, ଆମେ କଲକତା ପହଞ୍ଚି ସାରିଲୁନ। ଏଇଟା ଗୋଟେ ଲଞ୍ଚକେ ଯାଇଥିନୁ, ସେନେ ଲେଡ଼ିସ୍ ମାନଙ୍କୁ ନାଇଁ ବୋଲୁଥିଲେ, ଖାଲି ଜେଣ୍ଟସ୍ ମାନେ ଥିଲେ ସେନେ। ବେଲେ ହେତ୍କେ ସେନୁ ପଲେଇ ଆସ୍ନୁ, ଆର୍ ହେତ୍କେ ଟାଇମ୍ ବି ନି ଥାଇନ, ହେତ୍କେ ଫେର୍ ପଲେଇ ଆସ୍ନୁ ଆମେ। ଆରୁ ହେନେ ସାମାନ ପତର ରଖଉଥିଲେ କିନି, ବହୁତ୍ ସାମାନ ପତର ଯିଏ ଯିଏ ଘିନିଥିଲେ, ବୁକିଂ କରୁଥିଲେ, ସେନେ ରଖୁଥିଲେ। ବେଲେ ହେତ୍କେ ଆମେ ଗନୁ, ଆମର୍ ସାମାନ ପତର ବି ରଖିଦେନୁ, ଟିକେ ଅଟକିନୁ ଆରୁ ହେତ୍କେ ପଲେଇ ଆସ୍ନୁ। ଏଇଟା ଦେଖ, ସେ ଉପରୁ ମୁଇଁ ଘିଚିଥିନି କଲିକତା ମାର୍କେଟ। ଦେଖ, ଏଇଟା ବର୍ଷା ହଉଥିଲା ସକାଳ, ଏଇଟା 7 ବାଜିଥିଲାନ। ବେଲେ ଆମେ ଦୁକାନ ଦୁକାନ ହେତେ ନି ଖୋଲିଥିତେ। ଏଇଟା ଗନୁ, ସେ ଉପରୁ ଏଇଟା ଆମେ ଘିଚିଛେ। ଆର୍ ଉପରେ ଯାହା ବୁଚକା ପିଣା ଥିଲା ଗୋଟେ କମରାଟେ ନେନୁ, ଆର୍ ବୁଚକା ପିଣା ରଖିଦେନୁ। ଆର୍ ଏଇଟା ଫେର୍ ବାହାରୁଛୁଁ ଦେଖ, ବଟାକେ ଯିବାର୍ ଲାଗି। ବେଲେ ସେ ମୂର୍ତ୍ତି ଛୁଆଁ ଯାଇଥିଲେ କିନି, ବେଲେ ମୂର୍ତ୍ତି ଛୁଆଁ ଯାଇ ଯାଉଛୁ ଏଇଟା ସେଠାନ୍କି। ଆର୍ ଏଇଟା ଆମେ ପହଞ୍ଚି ଆସ୍ନୁ। ଦେଖ, ଦୁର୍ଗା ମୂର୍ତ୍ତି ମାନେ ଏଇଟା ବନା ହେଇଛେ, ରଙ୍ଗ ମାନେ ଚାଲିଛି ବହୁତଟେ ପୁରା ମୂର୍ତ୍ତି। ଆର୍ କେତେ ବଢ଼ିଆ ସେ ବନେଇଛନ୍। ଆର୍ ସେ ସେନେ ପୁରା ରଖିଛ ମୂର୍ତ୍ତି, କେନ୍ତାରେ କାଢ଼ବେ ଯେ ମତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛେ। ପୁରା ସେନେ ମୂର୍ତ୍ତି ମାନେ ଅଛି ବହୁତଟେ ପୁରା। ଟିକେ ଜାଗାନେ କେତେ ମୂର୍ତ୍ତି, ଆମେ ଯେ କେତେ ଜାଗା ହେଲେ ଯେ ମୂର୍ତ୍ତି ବନଉଛୁ। ଏନେ ଯେ ପୁରା ଟିକେ ଜାଗାରେ କେତେଟେ ମୂର୍ତ୍ତି, ଶହ ଶହ ମୂର୍ତ୍ତି ଭରି ଦେଇଛ। ଏଇଟା ଦୁର୍ଗା ମୂର୍ତ୍ତି ମାନେ ରଙ୍ଗ କଲେନ, ଅଧା ଆଡ଼େ ରଙ୍ଗ କରିସାରିଲେନ। ଏଇଟା ଗୋଟେ ଠାନିକେ ସମତିନୁ ଯେ ରଙ୍ଗ ଚାଲିଥିଲା ତେ ବହୁତ ସୁନ୍ଦର ଦିଶୁଥିଲା ମୂର୍ତ୍ତି ମାନେ। ଆର୍ ଇନେ କୋଲକାତାରେ ତ ଦୁର୍ଗା ପୂଜା ବହୁତ ଜାକଜମକରେ କରସନ୍। ଦେଖ ଏଇଟା, ତାପରେ ଏଇଟା ବିଶ୍ୱକର୍ମା ମୂର୍ତ୍ତି, ଏଇଟା ବିଶ୍ୱକର୍ମା ପୂଜା ଚାଲିଛି ବୋଲେ ଗୋଟେ ଏଇଟା ଲେଡ଼ିସ୍ଟେ ବନେ ବସିଥିଲା ନା, ସେ ମୂର୍ତ୍ତି ବନଉଥିଲା ବୋଲେ ସେଟା ଟିକେ। ଆର୍ ଏଇଟା ମୂର୍ତ୍ତିର ଡେକୋରେସନ୍ କରବାର୍ ଲାଗି ଏଇଟା ସବୁ ଜିନିଷ୍ ପତର୍। ଏଇନା ଖାଲି ମୂର୍ତ୍ତି ସାମାନ ମାନେ ନ ପୁରା। ଇ ଆମେ ଯେନ୍ ଠାନ୍କେ ଆସିଥିଲୁ, ଯେନ୍ ମାର୍କେଟର ନାମ ଏଛେନ୍ ପାଶରି ଦିନ, ସେ ମାର୍କେଟରେ ଖାଲି ମୂର୍ତ୍ତିର ସାମାନ, ମୂର୍ତ୍ତିର ଜିନିଷ୍ ପତର୍, ମୂର୍ତ୍ତି ବନା ସାମଗ୍ରୀ ସବୁ ସେନେ ମିଲୁଥିଲା, ଆର୍ ଅଲଗାଟା କିଛି ନାଇଁ। ଏଟା ଦେଖ, ଡେକୋରେସନ୍ କରବାର୍ ଲାଗି। ଆର୍ ଇଆଡ଼େ କି ମୂର୍ତ୍ତି ପୁରା ବନେଇ କରିକିନି ସୂର୍ଯ୍ୟ କେନ୍ତା ବନେଇ କରି କାଁଚ ବିନ୍ଧି କରିଦଉଥିଲା, ଏତେ ସୁନ୍ଦର ଦିଶୁଥିଲା। ଆର୍ ଏଇଟା କୁଲା ମାନଙ୍କୁ ବି ମୂର୍ତ୍ତି ବନା ହେଇକରି ରଖା ହେଇଛି, ବହୁତ ସୁନ୍ଦର ଦିଶୁଥିଲା ପୁରା। ଦେଖ, ଏଇଟା ଗମଲା ମାନେ କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ। ଦେଖ ଏଇଟା ତ ସେ ସୁର ବନାଲାଟା। ଦେଖ, କେତେ ସୁନ୍ଦର ଦିଶୁଛି ନା ପୁରା, ବହୁତଟି ବହୁତ ବଢ଼ିଆ ଲାଗୁଥିଲା। ସେନ ଛନେ ବେଲେ ତ ଟିକେ ଦେଖିନୁ, ପଚରାନୁ ଯେ ଏଇଟା 1200 ବେଲେ ଏଇଟା ଉଲା ହେଇଛେ ଯେ ସେଠିକି। ଦେଖ ଏଇଟା, ତାପରେ କାଁଚ ଫିଟିଂ କରିଦେବେ, ଏତେ ସୁନ୍ଦର। ଏଇଟା ସୁରଟା ବହୁତ ବଢ଼ିଆ ଦିଶୁଥିଲା। ଏଇଟା ଅଠା ମାନକୁ ଦେଇକରି ଏଇଟା ସବୁ ଲଟକା ଲଟକି ପୁରା ନେଚୁରାଲ ବାଗ ଦିଶୁଥିଲା। ଦେଖିଲା ବେଳକେ ସୋଲ ବାଗ ନେଇ ଦିଶବା, କାଁଚ ବନ୍ଦି କରିଦେଲେ ପୁରା ନେଚୁରାଲ ବାଗ ଦିଶୁଥିଲା। ଏତେ ସୁନ୍ଦର ଦିଶୁଥିଲା ଯେ ନି କହ। ପଚରାନୁ ରେଟ୍ ଏଟାକେ ମଝାମଝି ଦେଇଦେବ। ଆରୁ ଏଇଟା ଦେଖ, ଆର୍ ମୁଇଁ ଭଏସ୍ ରେକର୍ଡ଼ିଂ ଦେଲା ବେଲେ ଏଇଟା ବିଶ୍ୱକର୍ମା ପୂଜାଟା ନେ ଏଇଟା ବସିଥିନୁ ବେଲେ ସେଇଟା ନେ ଏଇଟା ବାବୁମାନେ ଶୋଇଯାଉଛନ୍ ବେଲେ ସେନ ଏଇଟା କଥା ଲାଗୁଥିନି ଟିକେ। ଆରୁ ଏଇଟା ଦେଖ, ମାର୍କେଟ ଭିତରକେ ଆମେ ପଲାନୁ। ବର୍ଷା ଯେ ଏତେ ନି କହନ, ବହୁତଟେ ବର୍ଷା, ପୁରା ଭିଜି ଯାଇଥିନୁ। ଇଆଡ଼େ ଛତା ନୁଲେ ଛତା ନି ମିଲୁଥି ପୁରା। କେତେ ନି କେତେ ଏତେ ବର୍ଷା ଗଲାଟା ପୁରା ବେକାର ହେଇଗଲା। ଆମେ ବୁଲି ବି ଏତେ ନି ପାରିନା। ଟିକେ ନ ଜଷ୍ଟ ଏଛେନ୍ ବର୍ଷା ଛାଡ଼ିଛି, ଟିକେ କିନ୍ଦ୍ରିଛୁ ନ ତ କେତେ ନି କେତେ ଜୋର ବର୍ଷା ପୁରା। ଦେଖ, ଏଇଟା ଆମେ ମାର୍କେଟକେ ପହଞ୍ଚିନୁ। ଆରୁ ଇନେ ସବୁ ହେଲେ ବହୁତ ଶସ୍ତା କୋଲକାତାରେ। ହେଲେ ଗୁଟେ ଘିନଲ ବେଲେ ଇନର୍ ଯାହା ମିଲ୍ ଘିନୁଛନ୍ ସେନ୍ତାନ ରେଟ୍ ହେନେ ଖାଲି ହୋଲସେଲ୍ ନ। ଯେ ଦୁକାନ କିନି ଦେଇହ, କଲିକତା ମାର୍କେଟ ଏକ ନମ୍ବର ପୁରା। ସାମାନ ପତ୍ର ଯେ ଆନବ ବହୁତ ବଢ଼ିଆ, ବହୁତ ଶସ୍ତା, ବହୁତ ପୁରାପୁରି। ହେଲେ ସବୁ ଦର୍ଜନ ହିସାବେ ଛଅଟା ଜାଣା ଘିନଲେ, ଛଅଟା ଘିନଲେ ବହୁତ କମ୍, ଆରୁ ଏକ୍ସଟ୍ରା ଘିନବ ବୋଲେ ବହୁତ ରେଟ୍। ଇନର୍ ହେନ୍ତା ରେଟ୍ ପଡ଼ୁଥିଲା। ସବୁ କିଣିନୁ ଆର୍ କିଛି ହେନ୍ତା ସାମାନ ନିଆନି, ଖାଲି ମାର୍କେଟ ଟିକେ ବୁଲନୁ ଆର୍ ପଲେଇ ଆସିନୁ। ଦେଖ, ଏଇଟା ବୁଲୁଛୁ। ଆର୍ ଏଇଟା ମାନେ ସବୁ ସାମାନ ପତ୍ର ମାନେ ଯେ ଯେ କହିବ କୁଲିଥିନ୍ ବୋହି ନେବେ ଯାହା ଘିନବ ସେଟା। ତାପରେ ଏଇଟା ବୁଲନୁ। ଆରୁ ହାୱଡ଼ା ପୁଲ୍ ନି ଦେଖାବାତା, ସେ ଝୁଲନ୍ତା ପୁଲ୍ ଏଇଟା ଗଲାବେଳେ ଚାଲି ଚାଲି ବୋଲେ ଦେଖାମି। ଆର୍ ଏଇଟା ମୁଇଁ ପଚରାନି ନଖ ପାଲିସ୍ କେତେ ରେଟ୍ ବନା ଯେ ଏଇଟା।
ସେଟ୍ ରଙ୍ଗେ ମିଲବା ଆରୁ ଏକ୍ସଟ୍ରା ନି ମିଲିଗଲା। ସେଟ୍ ରଙ୍ଗେ ଆନଲେ କାଁ କରବ, ଶୁଖିଯିବା ପୁରା ବେକାର। ଏଟା ମୁଇଁ ପଚରୁଥିନି ଦେଖ। ଆରୁ ତାପରେ ହେତ୍କେ ଇଟା ଆମେ ହେତ୍କେ ସେନେ ଘିନ୍ନୁ ଏଟା ସାମାନ ପତର୍। ତାପରେ ହେତ୍କେ ଫିର୍ ବାହାରି ଗନୁ ସେଇଟା ଆଡ଼କେ, ଆର୍ କାଣା କାଣା ଅଛି ବୋନୁ ଏଇଟା ଦେଖ ଆସ୍ନୁ। ତାପରେ ଇନେ ଟିକେ କିନେ କାଣା ମିଲୁଛେ ବୋଲିକରି ଏଇଟା ପଚରୁଥିନୁ ଯେ ଏଇଟା କଥା ଲାଗୁଥିଲି। କେଡ଼େ କେଡ଼େ ବିଲ୍ଡିଂ, ପୁରା ବହୁତ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା ସେ ଜାଗା। ହେଲେ କାଁ କର, ବର୍ଷା ଏକା ଆମର୍ ସବୁ ବେକାର କରିଦେଲା, କିଛି ବି ଭଲ୍ ନାଇଁ ଲାଗଲା। ଏଇଟା ଟିକେ ବର୍ଷା ଛାଡ଼ଲା କି ଜଷ୍ଟ ବୁଲିଛୁ, ନାଇଁ ତ ବର୍ଷା ଯେ ବର୍ଷା କେତେ ନି କେତେ। ଇନ ମୁଇଁ ଭଏସ୍ ରେକର୍ଡ଼ିଂ ଦଉଛେନ, ଇନ ଆବାଜ ବହୁତ ହଉଥିଲା, ହେଥିଲାଗି ସବୁ ଆବାଜକେ କାଟି ଦେଇଛେ ଆର୍ ଭଏସ୍ ରେକର୍ଡ଼ିଂ ଦଉଛେନ ସବୁ। ଦେଖ, କିଛି ବି ପୁରା କଥା ହେବାରଟା ନାଇଁ, ପୁରା ଆବାଜ ଗାଡ଼ି ବହୁତ ଲୋକ୍ ବାକ୍ ବହୁତଟେ ଥିଲେ ବେଲେ କହୁଥିଲେ। ଦେଖ, ଏଇଟା ବର୍ଷା ଆରମ୍ଭ ହେଇଗଲାନ, ଛତା ମାନେ ଧରବା କଥା ଧରିଛନ୍, ଜରି ମାନେ ବି ଇଆଡ଼େ ଟୁନା ହେଲାନ। ଏଇଟା ପଲେଇ ଆସ୍ନୁ ଚପଲ ନେଇକି, ଚପଲ ନେଇକି ବସିନୁ ଫୁଲ୍ ମାର୍କେଟ। ଏଇଟା ଫୁଲ୍ ମାନେ ଦେଖ କେତେ ସୁନ୍ଦର ସୁନ୍ଦରଟା ଥିଲା, ବହୁତ ସୁନ୍ଦର ଦିଶୁଥିଲା। ତାପରେ ହେନେ ପଚରା ପଚରି କନୁ। ତାପରେ ଏଇ ସାଇଡ଼୍କେ ଯିମୁ ଚପଲ ମାର୍କେଟ, ଚପଲ ଟିକେ ଦେଖମୁ। ଆଉ ଏଇଟା ଗାଡ଼ି ଡେଗ ବୋଲିକରି ଡାକି ଦଉଥିଲି। ପୁରା ଗାଡ଼ି ଯେ ପୁରା ବହୁତ କେତେ ନି କେତେ ଗାଡ଼ି ବୋଇଲେ ଚାଲ ଡେଗ ବୋଲିଥିଲି। ଏଇଟା ଗାଡ଼ି ଡେଗନୁ, ଅଟକେଇ କରି ଏକା ଯିବନ ଯାଏଁ ଯାଏଁ ଦୌଡ଼ି ଦୌଡ଼ି ପୁରା ହେନ୍ତା। ତାପରେ ଏଇନା ଚପଲ ଟିକେ, ଚପଲ ବୋଲେ ହେନ୍ତା ନି, ଭଲ୍ ଚପଲ ବି ନେଇସେ, ହେନ୍ତା ଚପଲ ନା ଯେନ୍ ମୀନା ବଜାର ମାନକୁ ମିଲ୍ସି ଯେ ହେନ୍ତା ଚପଲ ମାନେ ବହୁତ ଶସ୍ତା ଥିଲା। ପୁରା ସେ 150 100 ଲେଖାନ୍ ଥିଲା, ହେନ୍ତା ଚପଲ ମାନେ ଥିଲା। ଟିକେ ଉଚ୍ କଲେ ହିଟି ଯିବା ହେନ୍ତା ଚପଲ। ଚପଲ ଚୁପଲା ଦେଖନୁ। ତାପରେ ଇଆଡ଼େ ଫିର୍ ମାର୍କେଟ ଦେଖନୁ। ଦେଖ, ଏଇଟା ଚପଲ କେତେ ଗଦା ହେଇଥିଲା, ପଚରାନୁ କେତେ ରେଟ୍, ବହୁତ ଶସ୍ତା ରେଟ୍ ଥିଲା, 100ରୁ ଉପରେ ଥିଲା। ବହୁତ ସୁନ୍ଦର ଦିଶୁଥିଲା ଦେଖ। ତାପରେ ଏଇଟା ଆମେ ପଲେଇ ଆସ୍ନୁ ଆର୍ ଗୁଟେ ସେଇଠି। ଏଇଟା ଦେଖ, ପଠାନ ମାନଙ୍କର ସେ କାଣା ବସ ଯେ ସେଠାନିକେ ଏଇଟା ପଲେଇ ଆସ୍ନୁ। ବହୁତ ବଢ଼ିଆଟା ଗୁଟେ ଏଇଟା ଅଛି, ଏଠାରେ ଟିକେ ବୁଲାବୁଲି କନୁ। ତାପରେ ଫେର୍ ପଲେଇ ଆସ୍ନୁ। ଏଇନା ବର୍ଷା ହେଲା ଫେର୍ ବହୁତଟେ ବେଲେ ଆନି ବୁଲିନ ଫେର୍ ପଲେଇ ଆସ୍ନୁ। ଆର୍ ଏଇଟା ମାୟା ପଚରି ଯାଇଥିନୁ କେତେ ଲେଖାନ୍ ବୋଲିକି, ଗୁଟେକେ ଛୋଟଟା ଗୁଟେକେ 10 ଟଙ୍କା ବୋଲୁଥିଲା, ବେଲେ ନେଇକିନି ସେଟା ପଲେଇ ଆସ୍ନୁ। ଦେଖ, ଏଇଟା ବୁଲାବୁଲି କନୁ ଆରୁ ଏଇଟା ପଲେଇ ଯିମୁ ବୋଇଲୁ। ଏଇଟା ବାବୁର ସାଙ୍ଗେ ଏଇଟା କଥା ଲାଗୁଥିଲି। ତାପରେ ମାୟା ବାବୁ ହେଲା ଫେର୍ ଆର୍ ଗୁଟେ ଜାଗାନେ ଫେର୍ ମାୟା ଘିନ୍ନୁ। ଏଟା 20 ଟଙ୍କା ବଡ଼ଟା, ଛୋଟ ସେ ଘିନଲେ 10 ଟଙ୍କା ଏଇଟା ବାଲା। ଆର୍ ଏଇଟା ମୁଇଁ କଥା ଲାଗିଥିନି, ହେଲେ ମୁଇଁ କଥା ସବୁ କାଟିଦେନି। ଏଇଟା ଆମେ ପଲେଇ ଆସ୍ନୁ ସାମାନ ପତର ଘିନିକରି। ଦେଖ, ଏଇଟା ସବୁ ସାମାନ ପତର। ତାପରେ ଏଛେନକା ଯିମା। ଆରୁ ଏଇଟା ଦେଖ, ପୁରା ବର୍ଷାରେ ଭିଜି କରି ପୁରା ବେହାଲ। ଏଛେନକା ଇନୁ ଗଲେ ଶାଢ଼ୀ ସୁଢ଼ା ଚେଞ୍ଜ କର୍ମା ହାବଡ଼ାକେ ଗଲେ ଇନୁ କୋଲକାତାରୁ ଘିନି କରି। ଦେଖ, ପାଏନ୍ କେତେ ଅଛି। ଆଉ ଏଇଟା ସେ ମୋର୍ ଭାଇ। ଆଉ ଏଇଟା ରାସ୍ତା ନେ ତାକର୍ ରଖିଦେଇଥିନୁ ସାମାନ ଯେ ଟିକେ ସାଇଡ଼୍ କର ବୋଇଲେ। ଏଇଟା ଆମେ ତାପରେ ସାଇଡ଼୍ କନୁ। ଆର୍ ଏଇଟା ଫିର୍ ମୁଇଁ କଥା ଲାଗୁଛି। ଏଇନେ ଲେମ୍ବୁ ଜୁସ୍ ଟିକେ ପିଇମା, ତାପରେ ଯିମା ଘରକେ। ବସିନା ହାବଡ଼ାକେ, ହାବଡ଼ା ବ୍ରିଜ୍ ଦେଖମା। ଦେଖ, ଏଇଟା ମୁଇଁ କଥା ଲାଗୁଛି, ସବୁ କାଟି ଦେଇଛେ କଥା ପୁରା। ଏଇଟା ପାଏନ୍ ଯେ ପାଏନ୍, ଆର୍ ଗରମ ପାଏନ୍ ଏତେ ବର୍ଷୁଥାଏ ବି, ଆର୍ ଗରମ ବି ବହୁତ ଟିକେ କେତେ କେତେ ଲାଗୁଥାଏ। ତାପରେ ଇନୁ ମୁଇଁ ରଖୁଛେନ ଭିଡ଼ିଓକେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାରଟା ନି ଭୁଲବେ। ରହେନି।